ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ। ତ ମୁଁ ଚାଲିଲି ଆଜି ଟିକେ ଆମ ଗାଁକୁ, ମାନେ ଆମ ଘରକୁ, କାହିଁକିନା ଗୁରୁବାର ଲକ୍ଷ୍ମୀ ପୂଜା ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି। ଆସିକି ପିତ୍ତଳ ସବୁ ବାସନ ଗୁଡ଼ା ସବୁ ମାଜି ଦେଉଛି। ତାପରେ ଘର ସବୁ ସଫା କରିଦେଇଛି। ଆସିକି ଧୁଆ ଧୁଇ କଲି, ବାସନ ମାଜିଲି। ବାସନ ମାଜିଲା ପରେ ଏଇଠି ଦେଖନ୍ତୁ, କାହିଁକିନା ଗୁରୁବାରର ବାସନ ଗୁଡ଼ା ମାନେ ତ ବହୁତ ଅଧିକ ଥିବ। ଆଉ ତାପରେ ପଳେଇ ଆସିଲି ଏଇଠି ଠାକୁର ଘରକୁ। ଘର ବି ଟିକେ ସଫାସୁତୁରା କରି ପୋଛି ଦେଉଛି, କାହିଁକିନା ଗୁରୁବାର ମାନେ ବହୁତ କାମ। ମୁଁ ବୁଧବାର ଦିନ ଆସିକି ସବୁ ଯାକ କାମ ମୋତେ ଗୋଟେ ଦିନ ଆଗରୁ ଆସିକି କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ତାପରେ ପୋଛାପୋଛି ସରିଲା। ବାସ୍, ମାନେ ଠାକୁର ଘର ବି ବହୁତ ଟିକେ ଅସନା ହେଇକି ଥିଲା, ମାନେ ସବୁ ଉଇ ଲାଗିଯାଇଥିଲା, ଯେହେତୁ ଆମେ ରହୁନୁ ଭଲ ଭାବରେ, ସେଥିପାଇଁ ତାକୁ ଟିକେ ସଫା କରିବାକୁ ପଡ଼ିଲା। ପୁଣି ସବୁ ଛଡ଼ାଛଡ଼ି କରି ସଫା କରିକି ତାକୁ ମୁଁ ଏବେ ପୁରା କ୍ଲିନ୍ କଲି, ପୋଛାପୋଛି କରୁଛି। ତାପରେ ଏଇଠି ଏବେ ସନ୍ଧ୍ୟାବେଳୁ ଚାଉଳ ବାଟିକି, ଅରୁଆ ଚାଉଳ ବାଟିକି ମୁଁ ପ୍ରଥମେ ଯେଉଁଠି ଗୁରୁବାର ପୂଜା ବସେଇବି ସେଇଠି ଝୋଟି ପକାଇ ଦେଉଛି, ଆମର ଯେଉଁଠି ପୂଜା ଇଶାଣ, ମାନେ ଘରେ, ଠାକୁର ଘରେ। ଆଉ ଏଇଠି ଦେଖନ୍ତୁ, ବାସ୍ ଦୁଇଟା ଝୋଟି ପକେଇଛି। ଆଉ ଯେହେତୁ ସନ୍ଧ୍ୟାବେଳକୁ ସବୁ କାମ କରିବାକୁ ପଡ଼ୁଛି, ଝୋଟି ପକାଇବା କାମ, ତ ଏତିକି ପକାଇ ଦେଇଛି। ଯେଉଁଠି ମାଣ ବସେଇବି ସେଇଠି ଏଇଟା ବାହାର ପଟେ ଏରୁଣ୍ଡିରେ ବାହାର ପଟେ ଦେଇଦେଇଛି। ଏଇଟା ଗୋଟେ ଝୋଟି, ମାନେ ଏମିତି ସବୁ ଆଉ ଯେମିତି ମୋତେ ଆସୁଛି ମୁଁ ସେଇ ଟାଇପ୍ର ପକାଇ ଦେଇଛି ସବୁ ଝୋଟି ଗୋଟେ ଗୋଟେ। ଆଉ ଆସୁଛି ଝୋଟି, କିନ୍ତୁ କାମ ମାନେ ଅଧିକ ଥିବ, ମାନେ ଏତେଟା ପକାଇବା ପାଇଁ ଇଚ୍ଛା ହେଉନି। ଏଇଠି ଦେଖନ୍ତୁ, ଏଇଟା ସବୁ ରାତି ଭିଡ଼ିଓଟା ବନେଇଥିଲି। ଏଇଠି ସବୁ ରଖିଦେଇଛି, ସବୁ ଯାହା ଯାହା ପୂଜାକୁ ଦରକାର ସବୁ ଜିନିଷ ପୁରା ଗୋଟେ ଜାଗାରେ ରଖିଦେଇଛି। ମାଣରେ ବି ଟିକେ ଚାଉଳ ଝୋଟି ପକାଇ ଦେଇଛି। ଏଇଟା ପଳେଇ ଆସିଲା। ତା ନେକ୍ସଟ ଡେ ଗୁରୁବାର ଦିନ ସକାଳୁ, ମାନେ ପାହାନ୍ତିଆ ବେଳୁ 5ଟା ବେଳକୁ ମୁଁ ବାହାରେ ଦୀପ ଧୂପ ସବୁ କୁମ୍ଭ ବାଢ଼ି ଦେଇଛି। ଦେଖନ୍ତୁ କେତେ ଅନ୍ଧାର ଅଛି ପୁରା। 5ଟା ବେଳୁ ତ ଦେବାକୁ ପଡ଼ୁଛି ଧୂପ ଦୀପ, ତ ସେଥିପାଇଁ ବାହାରକୁ ଆଣିକି ଦେଇଦେଇଛି ସବୁ, ପୁରା ଅନ୍ଧାର। ତାପରେ ପଳେଇ ଆସିଲି। ଆସିକି ଆଉ ବାକି ସବୁ କାମ, ପିଠା ପାଇଁ ପୁଣି କ୍ଷୀରି ବନେଇବା ପାଇଁ ସବୁ ପ୍ରିପାରେସନ୍, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଲାଗି ପଡ଼ୁଛି, କାହିଁକିନା ପିଠା ମାନେ ତ ଲାଷ୍ଟ ପାଳି ମାନେ ଆମର ସବୁ କିଛି ପିଠାପଣା ଟିକେ ଅଧିକା ହେବ, ତ ସେଥିପାଇଁ ମୁଁ ଲାଗି ପଡ଼ିଲି ଆସିକି। ଆଉ କରେଣ୍ଟ କାଳେ ପଳେଇବ ବୋଲି ମୋର ସେଇ ଗୋଟେ ଚିନ୍ତା। ଆଉ କରେଣ୍ଟ ବି ଦୁଇ ତିନି ଥର ବି ପୁରା ଗଲାଣି ମଧ୍ୟ, ମାନେ ସାଙ୍ଗେ ସାଙ୍ଗେ ପୁରା କାଟି ଦେଉଛି। ତ ସେଥିପାଇଁ ମୁଁ ସେଇ ଟେନସନ୍, କାହିଁକିନା ରୋଷେଇ ବି ଜଲ୍ଦି ହେବାର ଅଛି, ହଜବେଣ୍ଡ ଖାଇକି ସ୍କୁଲ ଯିବେ, ପୁଣି ମୋତେ ପୂଜା ବସାଇବାର ଅଛି। ପୂଜା ବସାଇଲା ପରେ ହିଁ ତ ଖାଇବା ପାଇଁ ବାଢ଼ିକି ଦେବି ନା, ତ ସେଥିପାଇଁ ଏମିତି ସବୁ ପୁରା ତରତର ହେଇକିନା ମୋତେ ପୁରା ସବୁ କାମ ମାନେ କରିବାକୁ ପଡ଼ୁଥିଲା। ବଟା ବଟି, ପୁଣି ଅନ୍ୟାନ୍ୟ ପୁଣି ରୋଷେଇ ବି ହେବ, ପିଠା ସରିଲା ପରେ ରୋଷେଇ, ଏମିତି ସବୁ ବହୁତ ଗୁଡ଼ିଏ କାମ ଅଛି। ଆଉ ଲାଷ୍ଟ ପାଳି ମାନେ ଟିକେ ବିଜାର ଟିକେ ଅଧିକା ଗୁରୁବାରରେ, ଜାଣିଛନ୍ତି ଯେଉଁମାନେ, ଆମ ଗଞ୍ଜାମରେ ଟିକେ ଅଧିକା ରହୁଛି, ଯେହେତୁ ଚାରିପାଳିରେ ସବୁ ପୂଜା ହେଇଯାଉଛି ମହାପ୍ରଭୁ। ତ ମୋର ସବୁ ଚାଲିଛି ଏଭଳିଆ କାମ। ଆଉ ଏପଟେ ପିଲାମାନେ ଉଠି ପଡ଼ିବେ ବୋଲି ବି ଡର। ତ ଏଇଠି ଦେଖନ୍ତୁ, କରେଣ୍ଟ ଆକ୍ଚୁଆଲି ପଳେଇଛି ଏବେ ବି। ତ ଏଇଠି ମହାପ୍ରଭୁ ବସା ହେଇଗଲା, ମାଆଙ୍କୁ ସବୁ ବସା ହେଇକି ମାଣ ବସେଇକି ଏଇଠି ବାଳଭୋଗ ବଢ଼ା ହେଇଯାଇଛି, କରାହେଇଗଲା ବାଳଭୋଗ, କୁମ୍ଭ ଦୀପ ସବୁ ଯୋଗାଡ଼ ହେଇଛି, ଦିଆ ହେଇଗଲା। ଆକ୍ଚୁଆଲି ଏଇଟା ହଜବେଣ୍ଡ ବନଉଥିଲେ ଭିଡ଼ିଓ, ତ କ୍ରସ୍ କରିଦେଇଛନ୍ତି କ୍ୟାମେରାଟାକୁ। ହଉ, ଆଉ ମୁଁ ତ ରୋଷେଇରେ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ କ୍ରସ୍ କରିକି ଦେଖିଦିଅନ୍ତୁ ଭିଡ଼ିଓଟାକୁ। ମୁଁ ଏଇଠି ଦେଖନ୍ତୁ ରୋଷେଇ କରୁଥିଲି, ମାନେ ପିଠା ଛାଣୁଥିଲି, କାହିଁକିନା ଲେଟ୍ ହେଇଯାଉଥିଲା ସେପଟେ, ତ ମୋ ସବୁ ତରତର ହେଇ ମୋତେ କରିବାକୁ ପଡ଼ୁଥିଲା। ଏଇଠି ଆମ ମାଆ ବି ପଳେଇ ଆସିଛନ୍ତି, ଶାଶୁ ମା। ଆଉ ସବୁ ବସା ହେଇଗଲା। ଦେଖନ୍ତୁ, ଏମିତି ସବୁ ମାଣ ସଜା ହେଇଛି। ଆଉ ଟିକେ ଭଲ ଭାବରେ ମୁଁ ଫଟୋଟା ବୋଧେ ହଁ ଟିକେ ପରେ ଦେଖେଇବି, କିନ୍ତୁ କରେଣ୍ଟ ନାହିଁ, ଭଲସେ ଦେଖାହେଉନି। ତ ଏଇଠି ସରିଲା, ମାନେ ଏଇଠି ଅନ୍ନ ଭୋଗ ସବୁ ବାଢ଼ି ଦେଇଛି। ହଜବେଣ୍ଡ ଖାଇକି ଗଲେ, ସବୁ ଅନ୍ନ ଭୋଗ ମୁଁ କରିଦେଲି। କଲା ପରେ ହଜବେଣ୍ଡ ଖାଇକି ଟିଫିନ୍ ନେଇକି ଗଲେ ସ୍କୁଲ। ତାପରେ ମୁଁ ପଳେଇ ଆସିଲି ବହି ପଢ଼ିବା ପାଇଁ, କାହିଁକିନା ବହି ତ ନ ପଢ଼ିଲେ ଭଲ ଲାଗିବନି। ତାପରେ ପିଲାମାନେ ବି ଖେଳିବା ପାଇଁ ପଳେଇଥିଲେ, ତ ସେଥିପାଇଁ ମୁଁ ଟିକେ ବହି ପଢ଼ିବା ପାଇଁ ବସି ପଡ଼ିଲି ଏଠି।
ଲକ୍ଷ୍ମୀ ପୁରାଣ।
ମାନେ ସ୍ନାନ କରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ, ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପୀବର ଏ କିସ ରଚିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା।
ତ ଏଇଠି ଦେଖନ୍ତୁ ଭୋଗ। ଆଉ ଏଇଟା ଉପର ଟାଇମ୍ ଟିକେ ପିଠା ଥିଲା, ବଳକା କରିଦେଲି ବାସ୍। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.